କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆପାଳଠାରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ପ୍ରଥମେ ମିଶନ ଶକ୍ତି ଭବନର ଶୁଭ ଉଦ୍ଘାଟନ ହୋଇଛି। ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିନିଯୋଗ ପାଣ୍ଠି ବଣ୍ଟନ, ସ୍କୁଟର ଓ ଭତ୍ତା ବଣ୍ଟନ କରିଥିଲେ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଜନା ନାଁରେ ଉଦାହରଣ ଦେଖିବାକୁ ମିଳିଥିଲା ମାହାଙ୍ଗାରେ। ସଂଘ ସହାୟିକା ଗୋଷ୍ଠୀଗୁଡ଼ିକୁ ଆର୍ଥିକ ସହାୟତା ରାଶି ବଣ୍ଟନ କରିଥିଲେ ପ୍ରତାପ ଓ 366ଟି ଭତ୍ତା ବଣ୍ଟନ କରିବା ସହିତ ସିଆର୍ପି ଓ ଏମ୍ବିକେ କର୍ମକର୍ତ୍ତାମାନଙ୍କୁ ସ୍କୁଟି ବଣ୍ଟନ କରାଯାଇଥିଲା। ଶେଷରେ ନାରୀମାନେ ହିଁ ଆମମାନଙ୍କ ଘରର ମେରୁଦଣ୍ଡ ଓ ନାରୀମାନେ ସଶକ୍ତ ହେଲେ ହିଁ ଆମେମାନେ ସବଳ ଓ ସୁସ୍ଥ ସମାଜ ଗଢ଼ିପାରିବା ବୋଲି ବିଧାୟକ ଅଭିଭାଷଣ ରଖିଥିଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍କୁଟି ଯୋଜନା ଆରମ୍ଭ କରିଛନ୍ତି ବା ସ୍କୁଟର ଯୋଜନା ଆରମ୍ଭ କରିଛନ୍ତି, ସେଇ ଯୋଜନାରେ ଆଜି ଆମେ ପ୍ରଥମେ 54 ଜଣଙ୍କୁ ନୂଆ ସ୍କୁଟର ବିନା ସୁଧରେ ଦେବା ପାଇଁ ଆଜି ଆରମ୍ଭ କରିଛୁ। ତା ସହିତ ମାଆମାନଙ୍କ ପାଇଁ ମିଶନ ଶକ୍ତି ବିଲ୍ଡିଂ, SHG ଗ୍ରୁପମାନଙ୍କ ପାଇଁ, SHG federation ପାଇଁ, MBK ସିଆର୍ପିଙ୍କ ପାଇଁ, SHG group ପାଇଁ ଆଜି ମିଶନ ଶକ୍ତି ବିଲ୍ଡିଂ, ବ୍ଲକ ସ୍ତରୀୟ ମିଶନ ଶକ୍ତି ବିଲ୍ଡିଂ ଆଜି ଲୋକାର୍ପିତ ହେଇଛି। ଏବଂ ତା ସହିତ 125 ଗୋଟି ଗ୍ରୁପକୁ, ଗୋଟେ ଗୋଟେ ଗ୍ରୁପକୁ 5 ଲକ୍ଷ, 10 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା, ଏହିପରି ଭାବରେ ବିନା ସୁଧରେ 125 ଗୋଟି ଗ୍ରୁପକୁ ଆଜି ଆମେ ଋଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରେଇଛୁ। ତେଣୁକରି ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ କେମିତି ଆହୁରି ଅଧିକ ସଶକ୍ତିକରଣ କରାଯାଇପାରିବ ଏବଂ ମହିଳାମାନଙ୍କୁ କେମିତି ଆହୁରି ଆଗକୁ ନିଆଯାଇପାରିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ ଯେଉଁମାନେ ବି ଭତ୍ତା ପାଇନାହାନ୍ତି, ଆମେ ସମସ୍ତଙ୍କୁ ଭତ୍ତା ଦେବୁ। ଆମେ ଏ କଥା ପ୍ରତି ଗୁରୁତ୍ୱ ଦେବୁ, ଯେମିତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୌଣସି ଗୋଟିଏ ବ୍ୟକ୍ତି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ।
ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଦୀପା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବିଡିଓ ଅମିୟ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ସୁସ୍ମିତା ଦାସ, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜକିଶୋର ବଳ, ସୁବାସ ଜେନାଙ୍କ ସମେତ ହଜାର ହଜାର ଗ୍ରୁପର ମହିଳା ଓ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।